ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ, ସକାଳ ଟିକେ ବ୍ଲଗ୍ ଟିକେ ଡେରିରେ ଆରମ୍ଭ ହେଇଛି। ଯାଇଥିଲି ଦୋକାନକୁ, ତ ଆଳୁଦମ ଘିନିକି ଆସିଛି, ଦେଖନ୍ତୁ। ଆଉ ମୋ ଝିଅ ତାର ପେଟ ବଥା ହେଉଛି, ଶୋଇଛନ୍ତି ସେମାନେ। ଓଇ, ହଁ, ପେଟ ବଥା ହେଉଛି, ମିଛ ରାଧି।
ଦେଖ ତ, ମତେ ମିଛ କହୁଛି।
ଆମ ଶଙ୍ଖି ପିଲା ଖାଇବା ଆସ, ଖାଇବା ଆସ, ଆଳୁଦମ ଘିନିକି ଆସିଛି। ଆମ ମା ବୋତଲ ମା ସଫା କରୁଛନ୍ତି। ଆଜି ବୁଧବାର, ତେଣୁ ଛଞ୍ଚକା ଦିଆହେଇଛି ଖଳାରେ କା। କେଣ ତ ଭାରି ହଉନି, କେତେ କଷ୍ଟରେ ଯାଇଥିଲେ ଦୋକାନକୁ ଆଳୁଦମ ଆଣିବାକୁ। ମୋ ମା ବୋତଲ ମାରୁଛନ୍ତି ବସି। ମାନେ ମୁଁ ତ ଦାନ୍ତ ଘଷୁଛି, ଆଉ ତାର ପେଟ ବଥା କ'ଣ ହେଇଛି, ସେ ବସିଛି ଚୁପ୍ ରକ। ଆଉ ସ୍କୁଲ ଇଏ ଆମର ପାଣି ଘାଣ୍ଟୁଛି, ଦେଖା କେମିତି। ମୋର ତ ଦାନ୍ତ ଘଷା ସରିଗଲାଣି। ଏବେ ମୁଁ ମୁହଁ ଟିକେ ଧୋଇମି, ମୁହଁ ଧୋଇମି। ବନ୍ଦ। ଆମେ ତ ଖାଇବାକୁ ବସିଲୁଣି ଆଳୁଦମ ଭଜା। ଦାନ୍ତ ଘଷି ଆସି ସାରିଲେଣି, ଆଳୁଦମ ଭଜା କେମିତି ଅଛି। ଆମ ସଖୀ ପିଲା ଖାଇବା। ସେମାନେ ଗୁଡ଼ ଦେଇକି ଭଜା ଖାଇଥିଲେ, ଆଉ ସେମାନେ କମ କମ ଭଜା ନେଇଛନ୍ତି, ଆଳୁଦମ ଭଜା ଖାଉଛନ୍ତି। ଖାଇପାରୁନା ନା, ତା ପେଟ ବଥା ହଉଛି, ସେ ଖାଇପାରୁନାହିଁ। ମୋ ମା ତ ସେଠି କାମ କରୁଛନ୍ତି, ଆମେ ଖାଇବାକୁ ବସିଛୁ। ସ୍କୁଲ ଟାଇମ୍ ବି ହେଲାଣି, ସ୍କୁଲ ଯିବୁ। ମାନେ ମୁଁ ତ ମାନେ ଖାଇସାରିଲିଣି, ଆଉ ମଥା ତେଲ ଦଉଛି, ସ୍କୁଲ ବାହାରିବି। କାଲି ଯେ ଗୋଟେ ନୂଆ ଜିନିଷ ଯେ ଆସିଥିଲା କାଲି, ତ କାଲିକା ବ୍ଲଗ ମୁଁ ଦେଖିନଥିଲି ଭଲସେ। ଏଠି ଗରମ ପାଣି କରାଛି, ମୋ ବାପା ଅର୍ଡ଼ର ମାରିଥିଲେ, ଆସିଛି। ହେଇଗଲାଣି ପାଣି ବୋଧେ, ଫୁଟିଲାଣି ପାଣି। ପାଣି ହେଇଗଲାଣି, ଆସିଯାଇଛି ଆମର ନୂଆ। ଆଉ ଟେନସନ୍ ଅଛି, ଚୁଲି ଫୁଲି ତ ଜଳି ହେବନି। ବାସ୍, ମଥା ତେଲ ଦେଇ ଦଉଛି, ମଥା ନୋକ ଲାଗି ପଡ଼ିଥିଲା। ଆଉ ସେମାନେ କେହି ସ୍କୁଲ ଆଜି ଯିବେନି? ସେମାନେ ସବୁ ଆଜି ଯିବେ ସ୍କୁଲ। ଆଉ ଆମର ତାର ପେଟ ବଥା ହଉଛି କ'ଣ, ଯିବନି।
ପେଟ ଜୋର ହଉଛି।
ହଁ, ଜୋର ହଉଥା କି ଯାହା ହଉଥାଉ, ଆମେ ତ ସ୍କୁଲ ବାହାରିବୁ, ଦେଖାଯାଉ। ମୁଁ ତ ସ୍କୁଲ ବାହାରି ସାରିଲିଣି, ମୋ ମାଉସୀ ଆଉ ଭଉଣୀ ଏକା ଆସୁଛନ୍ତି। ପଳେଇବି ଏବେ। ବସ୍ତାନ ଏଇଠି ପଡ଼ିଛି, କାଚିଦବ। ପଳେଇ ଆସିବି ମୁଁ। ଆମେ କାହିଁ ସ୍କୁଲ ମୁଁ ତ ଏବେ ସ୍କୁଲ ପହଞ୍ଚି ଯାଇଛି। ଆସିଗଲାକୁ ଆଜି କଖାରୁ ଫୁଲ ବଡ଼ା ହେଇଥିଲା, ଦେଖନ୍ତୁ। ଆଉ ବହୁତ ଡେରି ଛୁଟି ହେଇଛି, 5ଟା ହେଲା ନାହିଁ। ମୁଁ ଏବେ ଭାତ ଖାଇବା ବସିଛି। କଖାରୁ ଫୁଲ ବଡ଼ା, ଅଣ୍ଡା ଭୁଜିଆ, ଆଳୁ ବାଇଗଣ କଣ ତରକାରୀ ହେଇଛି। ଆଉ ଏବେ ଖାଇବାକୁ ବସିଯିବି। ଆଉ କ'ଣ କୁନି ପୋଖରୀ ଯିବି କ'ଣ ଆଣିବାକୁ। ମୋର ଯେଉଁ ଭୋକ ବି ଲାଗିଲାଣି, ଆଜି ବହୁତ ଡେରି ଛୁଟି ହେଇଛି। ତେଣୁ ମୋ ମା ଯାଇଛନ୍ତି ମାଇଦା କରି କାଲି ରାତି ପାଇଁ ଗୁରୁବାର, ତେଣୁ ଏସବୁ ତରକାରୀ ହେଇଛି, ଖାଇଦେବୁ। ତାପରେ 5ଟା ବି ହେଇଗଲାଣି। ସବୁ ବି ମିକା ଯିମି କ'ଣ କଦଳୀ ଏକା ଆଣିବାକୁ, ଦେଖାଯାଉ ଆଗକୁ କ'ଣ ହେଉଛି। ହଁ, ମୁଁ ତ ଏବେ ହାଟ ଘିନି ଆସିକି ପହଞ୍ଚିଲିଣି। ଆଉ କଦଳୀ ଫୁଲ ସବୁ ଏକଲା ଅଲଗା ଅଲଗା କରି ଆଉ ହାଟ କରିଛି, ଦେଖ, ଏ ସବୁ କାଢୁଛି। ଆଳୁ ପିଆଜ ଖାଲି ପଡ଼ିଛି। ତ ଘିନିକି ଆସିଛି। ମୋ ଭାଇ ଏକା ଯାଇ ସାରିବାକୁ ତ ଠିଆ ହେଇଥିଲେ, ଡରିକି ଆସିଛି ଆଜି ଭାଇ ରାତିରେ। ତ ମୋ ମା ଏକା ଯାଇଥିଲା। ତ ଆମେ ତ ମାନେ ବାହାରି ସାରିଲୁଣି, ଟ୍ୟୁସନ୍ ପଳେଇବ। ମୋ ଭାଇ ବି ଆସିଥିଲା। ଟ୍ୟୁସନ୍ ହବ ଆଜି ନା? ଟ୍ୟୁସନ୍ ହବ, ପଳେଇବ। ଚ ଟ୍ୟୁସନ୍ ଚାଲ, ଟ୍ୟୁସନ୍ ଚାଲ। ସଖୀ ପିଲା କେମିତି ପାଠ ପଢ଼ାଅ। ମୋ ମା ଲକୁନ୍ଦା ଲାଗେ, ସବୁ ଲକୁନ୍ଦା ଲାଗୁଛି, ଭୋଗ ଏକା କାଟୁଛନ୍ତି।
ଗୋକୁଳ ଜେନା।
ତ ତୋ ଜେଜେବାପା ନାମ ନା?
ପରିଦା।
ହଁ, ତ ପରି ଜେଜେବାପା ତାହେଲେ ତୋ ଜେଜେବାପା। ମୋ ମାଇଁର କଦଳୀ ବି ନେଇକି ଆସିଛି। ମୋ ଭାଇ ବି ଏବେ ଚାଲିବ, ମୁଁ ବି ପଳେଇବି ଟ୍ୟୁସନ୍। ତାପରେ ଆସିଲା ପରେ ଆମେ ତ ଟ୍ୟୁସନ୍ ଛୁଟି ହେଲାଣି, ଆମେ ଯାଉଛୁ। ଆଉ ସଙ୍କିବେ ତାର ଗାଡ଼ି କ'ଣ ଘୁଷୁରି ଘୁଷୁରି ଯାଉଛି, ଦେଖିପାରୁଥିବେ। ଦେଇଛି। ହଁ, ଭାଇ ହେଇଛି, ଦେଇଥାନ୍ତି ନା। ଭାଙ୍ଗା ଗାଡ଼ି ଦେଖ, ଭାଙ୍ଗା ଗାଡ଼ି ଏବେ ଦେଖ, ଭାଙ୍ଗା ଗାଡ଼ି ନେଇ ଯାଉଛି। ଆଉ ସାଇକେଲ ଆଗ୍ରହ ଚାଲିଛି, ଆଗ୍ରହ ଦିଆ ଅନ୍ଧାର ହେଇଛି। ଆମେ ଘରେ ପହଞ୍ଚିଲୁଣି, ବୁଢ଼ା ବସୁଛନ୍ତି। ଆଉ ଇଏ ତାର ଗାଡ଼ିରେ ଚଲାଣି ବ୍ୟସ୍ତ ଅଛି। ଆଜି କ'ଣ ହେଇଛି?
ହିନ୍ଦୀ କଥା ଘର ପହଞ୍ଚି ଗଲି।
ଆଜି ସେଇ ରୁଟି ହେଇଛି ଆଉ ରସ ତରକାରୀ ବସିଛି। ତୁ ଖାଇବାକୁ କରୁଛୁ? ହଁ ନା ସାଙ୍ଗମାନେ, ଇଏ ତା ଗାଡ଼ି ଚଲେଇବା ଟିକେ ବ୍ୟସ୍ତ ଅଛି। ଓଇ, ଏ ଗାଡ଼ିରେ କିସ ନେଇଯିବ?
ବାଲି ବାଲି ତ ଖସି ପଡ଼ିବ, ଦେଖୁନୁ।
ଖସିବନି, ପେପର ଦେଇଦେବି।
ହଁ, ତ ମୋ ବୁଢ଼ା ତ ଖାଇବାକୁ ବସିଲେଣି ରୁଟି ଗୁଡ଼। ଆଉ ମୋ ମା ଆଜି ବୁଧବାର ରାତିରେ ବନେଇଛନ୍ତି ଅଣ୍ଡା ଭୁଜିଆ। ଖାଇଛୁ? ଉଡ ଉଡ ବନା ହେଇନାହିଁ, ବନା ବନା ଚାଲିଛି କଣ। ଆଉ ଜଣେ ରାନ୍ଧିବା ପାଇଁ ଉଠି ଯାଇଛି, ଦେଖ ତ କେମିତି ଚଢିଛି କେଇଠି। ଏଇ ଚଢି ଚାଲି ହେଲା, ରାନ୍ଧିବ ସେ। ଫାଷ୍ଟ ଆଳୁ ପକାଇଛି, ଆଳୁ ଦେଖିବ ନା କଣ। ଆମେ ତ ମାନେ ରାନ୍ଧା ତ ହଉଛି, କିନ୍ତୁ ଆମର କିଏ ରାନ୍ଧୁଛି ଦେଖିବା ତାକୁ। ଏଠି ପୁରା ଆଜବେଷ୍ଟଟା ଛୁଇଁ ହେଲାଣି, ଠିଆ ହେଇକି ରାନ୍ଧୁଛି ଦେଖ। ହେଇଗଲାଣି ତ, ହେଇଗଲାଣି। ସେ ତ କିନ୍ତୁ ଜାଣିପାରୁନାହିଁ, ରୁଷିଆ ଆମର କିନ୍ତୁ ଜାଣିପାରୁନାହିଁ ଅଣ୍ଡା ହେଇଛି ନା ହେଇନାହିଁ। ହେଇଗଲାଣି, କିନ୍ତୁ ତଥାପି ନାଡ଼ି ଚାଲି ପୋଡ଼ିଦେବ ଲାଷ୍ଟ। ପୋଡ଼ା ଅଣ୍ଡା ଆଜି ଖାଇବାକୁ ଶୋଇକି ପଡ଼ିବ। ବନ୍ଦ କରିଦେଇଛି, ଦେଖାଯାଏ। ଇଏ ମତେ ରାନ୍ଧିକି ଦବ ଆଉ କେତେ ଦିନ ପରେ ଦବୁ ନା? ୟାର ଖିଆ ଶେଷ ଗୁଡ଼ ରୁଟି, ଆଉ ଆମର ଖାଲି ଖିଆ ଦିଆ ଅଛି ବାକି। ଆଉ ନାନି ସେରା ସେରା ଲାଗିବ। ଆମେ ତ ଖାଇବାକୁ ବସିଲୁ। ଅଣ୍ଡା ଭୁଜାଟା କେନ୍ତା ହେଇଛି ଟିକେ ଚାଖିବା। ଭଲ ଲୁଣ ହେଇଛି ନା ହେଇନି। ଡାଙ୍ଗର ଆଣିଛି ନା, ଲୁଣ ତ ହେଇନାହିଁ।
ନା, ମୁଁ ଚାଖେଇ ଦେଖି ନା ହେଇଛି। ମା, ଚାଖ, ହେଇଛି ନା?
ଏତେ ମୁଁ ରୁଟି ଖାଉଛି। ଆଉ ରାତିରେ ତ ପ୍ରାୟ ଭାତ ତ ହୁଏ। ମୋ ବୁଢ଼ା ଭାତ ଖାଆନ୍ତିନି, ତେଣୁ ତାଙ୍କ ପାଇଁ ରୁଟି ହୁଏ। ରୁଟି ରହିଲେ ମୁଁ ଖାଇଦିଏ ନା ସଙ୍କି ତ ଆମର ପ୍ରାୟ ରୁଟି ଖାଇସି, ଭାତ ଖାଇବାକୁ ବି ବସେଇଲା। ହଁ, ମୋବାଇଲ। ହଁ,
ରକ୍ତ ନୁହଁ, ପାଲିସ ନା ସେଟା?
ତ ନାକକୁ ଚିରି ଦଉଛି ଧରିକି। ହଁ, ଆଉ ଏବେ ଖିଆ ଦିଆ ହବ। ଆମେ ତ ଖାଇସାରିଲୁଣି। ଆଉ ମୋ ମା ଛଞ୍ଚ ଗ୍ୟାସ୍ ଏକା ପରିଷ୍କାର କରୁଛନ୍ତି। ରାତିରେ ଆଜି ବୁଧବାର।
ବୁଧବାର ନା, ଆଜି ରାତିରେ ବୁଧବାର।
ଆଜି ହେଲା ବୁଧବାର, ତେଣୁ ଆମେ ତ ଏବାଟେ ଅଇଁଠା ବାସନ ଏକା ରଖା ହୁଏନି, ତେଣୁ ଏବେ ଧୋଇଯାଏ। ରାତିରେ ଆଜି ହେଲା ଝୁଣ୍ଟି ଏକା ସବୁ କଟା ହବ, ଅରୁଆ ଚାଉଳ ଏକା। ଆଗରୁ ତ ମୋ ଆଈ ଏକା ଶିଳରେ ବାଟୁଥିଲେ, କିନ୍ତୁ ଆମର ମୋ ମା ଏବାଟେ କ'ଣ କରୁଛନ୍ତି ନା ଗ୍ରାଇଣ୍ଡରରେ ପେଶି ଦେବେ, ଖାଲି ପେଶି ଦେବେ। ଗ୍ରାଇଣ୍ଡର ସେଠି ରେଡ଼ି ହେଇକି ଅଛି, ଖାଲି ପେଶା ହବ। ଆଉ ସଖୀରା ନିଦ ଗଲାଣି, ନିଦ ଗଲାଣି ନା? ଦେଖନ୍ତୁ ସେମାନେ, ମୁଁ ତ ବସିଛି, କିନ୍ତୁ ଆଉ ସଖୀରା କେମିତି ପିଟୁଛି, କାହିଁକିନା ମୋବାଇଲ ଦେଖିବା ପାଇଁ ଟିକେ ପାଗଳା। କେମିତି ହଉଛି ଦେଖିବା, ପିଟୁଛି। ରହ ଆ ଛୁଟି ତ ସାର୍। ମୋ ମା ତ ବସିଛନ୍ତି ବାସନ ଧୋଇବା ପାଇଁ, ବାସନ ଧୋଉଛନ୍ତି। ଆଉ ଆମର ଚାନ୍ଦିନୀ ବିଛଣା କରୁଛି। ଏତେ ମଜା ବିଛଣା କରା ସରିଲାଣି, ସେ ମତେ ଚାରିପାଖେ ମାନେ ଘୋଡେଇ ଦେଇଛି। ଦେଖ ସାନ, ମୁଁ ତ ଏବେ ଗ୍ରାଇଣ୍ଡର କରିବାକୁ ଚାଲି ଆସିଛି। ଆଉ ଏବେ ତ ଶୀତ ଦିନରେ କେହି ତ କଷ୍ଟ କଲେ ଶିଳରେ ବାଟିବା ପାଇଁ, ଏବେ ହେଇଯାଇଛି ଗ୍ରାଇଣ୍ଡର, ତେଣୁ ଗ୍ରାଇଣ୍ଡର ମୁଳି ଚଲେଇବ। ତାପରେ ଏବେ ଗ୍ରାଇଣ୍ଡର କରିବା। ମୋ ମା ତ ଝୁଣ୍ଟି କଟଉଛନ୍ତି ବସିକି, କଟା ଚାଲିଛି। ଏଇଟା କଟା ସରିଗଲାଣି, ଏଇଟା କଟଉଛନ୍ତି। ଆମର ସଖୀ ରାଗିନା ଶୋଇଲାଣି ମୋବାଇଲ ଦେଖିବ ବୋଲି। ଆଉ ଆମେ ବି ଆଜି ଶୋଇଯିବୁ। ମୋ ମା ଝୁଣ୍ଟି କରିସାରିଲା ପରେ ଶୋଇଯିବା। ଆଜି ଆଗେ ଯାଇକି ଆମେ ଶୋଇପଡ଼ିବୁ। ଆଉ ଆଜିକା ପାଇଁ ଏତିକି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।